ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଉପପାଦ୍ୟ 17, 18 ଆଉ 19 ଦେଖିବା। ଫାର୍ଷ୍ଟ ଦେଖ, ଉପପାଦ୍ୟ 17 କ'ଣ କହିଛି? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ ବୋଲି ପ୍ରମାଣ କରିବାର ଅଛି। ଏଠାରେ ଦତ୍ତ କ'ଣ ଲେଖିବ? ତ୍ରିଭୁଜ ABCରେ M angle ABC greater than M angle ACB। ମାନେ ଦେଖ, ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ ଇଏ ବୃହତ୍ତର, ଇଏ କ୍ଷୁଦ୍ରତର। ତାହେଲେ ପ୍ରମାଣ୍ୟ କ'ଣ କହିଛି? ହେଲେ ବିର ବୃହତ ସମ୍ମୁଖୀନ ବାହୁ କିଏ? AC। ତାହେଲେ AC greater ଦେନ୍ ସିର ସମ୍ମୁଖୀନ ବାହୁ କିଏ? AB। ତ AC greater than AB ବୋଲି ପ୍ରମାଣ କରିବା। ତାହେଲେ ପ୍ରମାଣ ଦେଖ, AB, AC ଓ AB ଦୁଇଟି ବାସ୍ତବ ସଂଖ୍ୟା ହେତୁ AC is equal to AB। AC ଆଉ AB ବାହୁର ଦୈର୍ଘ୍ୟ ଗୋଟେ ବାସ୍ତବ ସଂଖ୍ୟା, ସେଥିପାଇଁ AC is equal to AB ହେଇପାରେ, AC less than AB ହେଇପାରେ ଏବଂ AC greater than AB ମଧ୍ୟ ହୋଇପାରେ। କେବଳ ଗୋଟିଏ ସମ୍ଭବ। କିନ୍ତୁ କ'ଣ ଏ ତିନିଟା ଯାକ କ'ଣ ତିନିଟି ଯାକ ସମ୍ଭବ? ଯାହା ବି ଗୋଟେ, ଯେଉଁଟା ବି ଗୋଟେ କେସ୍ ଆକା ପସିବୁଲ୍। ଯଦି AB is equal to AC ହୁଏ, ତେବେ M angle ABC equal to M angle ACB ହେବ। ଉପାଦ୍ୟ 11 ଅନୁସାରେ ଯଦି AB ଆଉ AC ଏ ଦୁଇଟା ବାହୁ ସମାନ ହେଲେ, ତାହେଲେ M angle ABC is equal to M angle AC, ଉପପାଦ୍ୟ 11 ଅନୁସାରେ। ସେମିତି ଯଦି AC less than AB ହୁଏ, ତେବେ M angle ABC less than M angle ACB ହେବ। ଯଦି ଏସିଟା ଏବିରୁ ସାନ ହେବ, ତାହେଲେ ବି କୋଣ ବି AC କୋଣରୁ ସାନ ହେବ। କିନ୍ତୁ ଦତ୍ତ ଅଛି କ'ଣ? M angle ABC greater than M angle ABC। ତ ଉପରୋକ୍ତ ଦୁଇଟି ପରିସ୍ଥିତି ଅସମ୍ଭବ। ତାହେଲେ କ'ଣ? Therefore AC greater than AB ପ୍ରମାଣିତ। ଏବେ ଦେଖିବା ଉପପାଦ୍ୟ 18। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ବୋଲି ଆମକୁ ପ୍ରମାଣ କରିବା। ଦେଖ, ଦତ୍ତ କ'ଣ କରିବା? ABC ଏକ ତ୍ରିଭୁଜ, ABC ହେଲା ଗୋଟିଏ ତ୍ରିଭୁଜ। ତାହେଲେ ପ୍ରମାଣ କ'ଣ କହିଛି? ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ AB plus AC greater than BC, AB plus BC greater than AC। ସେମିତି 3 number, AC plus BC greater than AB। ତାହେଲେ ଅଙ୍କନ କ'ଣ କରିବା ଆମେ? ଦେଖ, BA ଉପରେ D ଏପରି ଏକ ବିନ୍ଦୁ ନିଅ ଯେପରିକି BAD କ'ଣ ଏକ ରେଖୀୟ ଏବଂ AD is equal to AC ହେବ। CD ଅଙ୍କନ କର। ଦେଖ, AB ଉପରେ ଏଭଳି ଏକ ବିନ୍ଦୁ ନେଖିବା ଯେପରିକି BAD ଏକ ରେଖୀୟ ଆଉ AD is equal to AC ହେବ ଆଉ CD ଅଙ୍କନ କରାହେବ। ପ୍ରମାଣ ଦେଖ, ଯେହେତୁ ବି ଆଉ ଡି, ଦେଖ, ବି ବିନ୍ଦୁ ଆଉ ଡି ବିନ୍ଦୁ, ବି ଓ ଡି ବିନ୍ଦୁର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଏ ହୋଇଥିବାରୁ ଏମ୍ ଏଙ୍ଗେଲ BACର ଅନ୍ତଃସ୍ଥ ବିନ୍ଦୁ। ଦେଖ, ବି ଆଉ ଡି ବିନ୍ଦୁର ମଧ୍ୟବିନ୍ଦୁ ହେଲା ଏ ବିନ୍ଦୁ, ତେଣୁ ଏଙ୍ଗେଲ BCD, BCD ହେଲେ ଏଇ କୋଣର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା କ'ଣ? ଏଙ୍ଗେଲ ଏ, ବିନ୍ଦୁ ଏ। ଯେହେତୁ ଏ ଓ ଡି ବିନ୍ଦୁ ଦ୍ୱୟ BCର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ଏ ଓ ବି ବିନ୍ଦୁ ଦ୍ୱୟ CDର ଏକ ପାର୍ଶ୍ୱରେ ଅବସ୍ଥିତ, ତାହେଲେ M angle BCD is equal to M angle ACD plus M angle ACD। ଦେଖ, BCD ହେଲେ କ'ଣ? ଏ ଟୋଟାଲ୍ କୋଣଟା equal to M angle ACD ଆଉ ଏଙ୍ଗେଲ BCD। ତ ଆମେ ଏମ୍ ଏଙ୍ଗେଲ ACD ଆଉ ଏମ୍ ଏଙ୍ଗେଲ ACD ବି ଲେଖିପାରିବା ଦୁଇଟା କୋଣ, କାରଣ ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ହେଲେ ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ। ଦେଖ, ମୁଁ କହୁଛି ଭଲସେ। ଦେଖ, ଏ ଟୋଟାଲ୍ କୋଣଟା ଏମ୍ ଏଙ୍ଗେଲ BCD, ଏ କୋଣ ଇକ୍ୱାଲ୍ ଟୁ ଏ ଯେଉଁ ଦୁଇଟା କୋଣର ସମଷ୍ଟି ହେବ ନା ନାହିଁ? ଏବେ ଏଠି କ'ଣ ଲେଖା ହେଇଛି? M angle ACD plus M angle ACD ଲେଖା ହେଇଛି। ଦେଖ, ଯେହେତୁ ଏଇ କୋଣ ଆଉ ଏଇ କୋଣର ପରିମାଣ ସମାନ, ତେଣୁ ଆମେ ଏଇ ଟୋଟାଲ୍ କୋଣଟାକୁ ଆମେ ACD plus ACD ଲେଖିପାରିବା। ତାହେଲେ ଏମ୍ ଏଙ୍ଗେଲ BCD, ଏ ଟୋଟାଲ୍ କୋଣଟା ଗ୍ରେଟର ଦେନ୍ ACD ହେଲା। AC is equal to AD ଅଙ୍କନ କରାହେଇଛି। ତାହେଲେ AC is equal to AD ହେଲେ M angle ADC equal to M angle ACD ହେବ। That implies M angle BCD greater than ACD, ଅର୍ଥାତ୍ M angle BCD greater than M angle BDC। ତା ଅର୍ଥ କ'ଣ? BD greater than BC। ସେମିତି ଦେଖ, AB plus AD Greater than BC। ତାହେଲେ AB plus M AD ଜାଗାରେ କ'ଣ ଏଠି ଯେଉଁ ଆଣିଲେ, ଏଠି ଯେଉଁ AD is equal to AC ଆଣିଲେ ଆମେ, ଏଠି AC put କରାହେଲା AD ଜାଗାରେ। ତ AB plus AC greater than BC, equation A, equation କ'ଣ ଯେ ପ୍ରମାଣିତ ୱାନ୍, ଗୋଟେ ଇକ୍ୱେସନ୍ ୱାନ୍ଟା ପ୍ରମାଣିତ। ସେଇଭଳି ଆମେ ପ୍ରମାଣ କରିଦେବା ଯେ ଇକ୍ୱେସନ୍ ଟୁ ଆଉ ଥ୍ରୀକୁ ବି ପ୍ରମାଣ କରିପାରିବା। ସେ ଉପପାଦ୍ୟ 19 ଦେଖ। ଗୋଟିଏ ସରଳ ରେଖାର ଏକ ବହିସ୍ଥ ବିନ୍ଦୁରୁ ଏକ ସରଳ ରେଖାର ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରିବ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଦେଖ, ହେଲା ଏଇଟା ହେଉଛି ସରଳ ରେଖା। ହେଲେ ସରଳ ରେଖାରେ ଏଇଟା ଏକ ବହିସ୍ଥ ବିନ୍ଦୁରୁ ସରଳ ରେଖା ପ୍ରତି ଅଙ୍କିତ ବାହୁ ଗୁଡ଼ାକ। ଏ ବାହୁ ଭିତରୁ ଲମ୍ବ ହେଉଛି କିଏ? PQ ହେଉଛି ଲମ୍ବ। ତ ଏ PQ ହେଉଛି ସବୁଠାରୁ କ୍ଷୁଦ୍ରତମ ବୋଲି ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଦତ୍ତ କ'ଣ ଲେଖିବା? ଏଲ୍ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ହେଲା ପି। ପ୍ରମାଣ କ'ଣ? ପି ବିନ୍ଦୁରୁ ଏଲ୍ ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡ ମଧ୍ୟରେ ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। କୋଶ୍ଚିନ୍ରେ ଯାହା ଅଛି ସେଟା ଲେଖିଦେବ। ପୁଣି ଦେଖ, ଅଙ୍କନ। ପି ଠାରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ କ୍ୟୁ ହଉ ଏବଂ ଏଲ୍ ଉପରେ ଅନ୍ୟ ଏକ ବିନ୍ଦୁ ଅନ୍ୟ ଆର୍ ଅନ୍ୟ ଏକ ବିନ୍ଦୁ ହଉ ଏବଂ PQ ଆଉ PR ଅଙ୍କନ କରାଯାଉ। ଦେଖ, ଲମ୍ବ ହେଉଥିବା ବିନ୍ଦୁ ହେଉଛି ପି, PQ ଅଙ୍କନ ହେବ ଏବଂ ଅନ୍ୟ ଏକ ବିନ୍ଦୁ ଆର୍, PR ଅଙ୍କନ କରାହେବ। ଏବେ ଦେଖ ପ୍ରମାଣ। ଦେଖ, ତ୍ରିଭୁଜ PQR, ଏଇ ତ୍ରିଭୁଜରେ M angle PQR is equal to 90 degree। ଏଇ କୋଣଟା ହେଲା କେତେ? 90 ଡିଗ୍ରୀ, କାରଣ PQ ଲମ୍ବ ଏଲ୍, ଏଇଟା ଏଲ୍ ସରଳ ରେଖା ନା। Therefore PRQ less than 90 degree। ଯେହେତୁ କ୍ୟୁଟା 90 ହେଇଗଲା, ତ PR କୋଣ କ'ଣ ଗୋଟେ ସୂକ୍ଷ୍ମ କୋଣ ହେବ, ସେ କ'ଣ ଲେସ୍ ଦେନ୍ 90 ହେବ। ଅର୍ଥାତ୍ PRQ ଏକ ସୂକ୍ଷ୍ମ କୋଣ। That implies PRQ less than PQR, that implies PQ less than PR। ଉପପାଦ୍ୟ 17 ଅନୁସାରେ ଦତ୍ତ ରେଖାଖଣ୍ଡ ପ୍ରତି ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ଲମ୍ବ ପ୍ରତି ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ଏଇଠୁ ପ୍ରମାଣିତ ହେଲା।